ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମେକ୍ ଇନ୍ ଓଡ଼ିଶା କରୁଛନ୍ତି। ସାରା ରାଜ୍ୟ ଅପେକ୍ଷା କରିଛି ଓଡ଼ିଶାବାସୀଙ୍କର ଯୋଉ ଯୁବକ ଯୁବତୀମାନେ ଆଇଟିରେ, ଆପଣ ଆଇଟିରେ ଥିଲେ, ଆଉ ଜଣେ IIT student pass ହେଇଛନ୍ତି ଏବଂ ଯୋଉ IT ବିଭାଗ ବିଭିନ୍ନ କଳକାରଖାନା ଓଡ଼ିଶାକୁ ଆସିବ ବୋଲି ଆମନ୍ତ୍ରଣ କରାଯାଉଛି। ଓଡ଼ିଶାରେ ଯୋଉ ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ପାଇଁ ଇଏ ଏକ ପ୍ରୟାସ ବୋଲି ମୋ ମନରେ ଯାହା ଅଛି। କିନ୍ତୁ ଦୁର୍ଭାଗ୍ୟ ଯେ କୋରାପୁଟ ଜିଲ୍ଲାରେ ଗୋଟିଏ ବୋଲି କାରଖାନା, କାଗଜ କାରଖାନା ଗୋଟିଏ। କୋରାପୁଟ ଜିଲ୍ଲା ଜୟପୁର ଠାରେ ଗୋଟିଏ କାଗଜ କଳ ଅଛି, ଗୋଟିଏ। ସାର୍, ସେ କାରଖାନା ବନ୍ଦ ହେଇଯାଇଥିଲା। ସେଇଟା ସ୍ୱର୍ଗୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଆରମ୍ଭ ହୋଇଥିଲା ଏବଂ ବନ୍ଦ ହେଇଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ବିଲ୍ଟ କମ୍ପାନୀକୁ ଆଉ ଥରେ ପୁନରୁଦ୍ଧାର କରିଥିଲେ। କିନ୍ତୁ ଆଜି ତାଙ୍କର ସୁପୁତ୍ର ନବୀନ ବାବୁ ଅଛନ୍ତି। ଦୀର୍ଘ ଦିନ ହେଲା ସେ ବାରମ୍ବାର ଏଇଠି ଆମର ଶ୍ରୀଯୁକ୍ତ ମିଶ୍ର ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲାବେଳେ ଏ ଗୃହରେ ଆମେ କହିଥିଲୁ, ଆପଣ ଥିଲେ, ବିଧାନସଭା ବନ୍ଦ କରିଥିଲୁ, ଦଳଗତ ନିର୍ବିଶେଷ ସମସ୍ତେ ଦାବି କରିଥିଲୁ। ଏ ଗୃହରେ ବାଚସ୍ପତି ମହୋଦୟ ରୁଲିଂ ଦେଲେ, ଆଲୋଚନା କର। ମନ୍ତ୍ରୀ ଏଠି ଉତ୍ତର ରଖିଥିଲେ ଯେ ଆମେ ଡାକିବୁ, ବିଲ୍ଟ ପେପର ବାଲାଙ୍କୁ ଡାକିବୁ ଏବଂ ଅଫିସରଙ୍କୁ ଡାକି ଆଲୋଚନା କରିବୁ। ତିନି ତିନି ଥର ଆଲୋଚନା ହେଲା ଏବଂ ବର୍ତ୍ତମାନର ଯେ ମୁଖ୍ୟ ସଚେତକ ମୁଖ୍ୟ ଇଏ ସୁରେଶ କୁମାର ମହାପାତ୍ର ଅଛନ୍ତି ଚିଫ ସେକ୍ରେଟାରୀ, ତାଙ୍କ ସହିତ ବି ଚାରି ପାଞ୍ଚ ଥର ଆଲୋଚନା, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସହିତ ଆଲୋଚନା। କିନ୍ତୁ ସାର୍, ରାଜ୍ୟ ସରକାର କୌଣସି ପ୍ରକାର ସହଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ କାଗଜ କଳ 4 ଦିନ ଚାଲିଲେ ମାସେ ବନ୍ଦ ହଉଛି। ସେଇଠି ଯୋଉମାନେ ଚାକିରି, ଯୋଉମାନେ ୱାର୍କର୍ସ ମାନଙ୍କୁ ଦରମା ଠିକ ଭାବରେ ମିଳିପାରୁନି, ସପ୍ଲାୟର୍ସ ମାନଙ୍କୁ ପଇସା ଦେଇପାରୁନି, ଯୋଉମାନେ ରିଟାୟାର୍ଡ କରିଛନ୍ତି, ମରିଗଲେଣି, ତାଙ୍କର ଝିଅ ବାହାଘର, ପୁଅ ବାହାଘର, ପିଲାମାନେ ପାଠ ପଢିବା ପାଇଁ ପଇସା ନାହିଁ, ଘର ଭଡ଼ା ଦେଇପାରୁନାହାନ୍ତି। ଯୋଉମାନେ ରିଟାୟାର୍ଡ କଲେଣି, ଯୋଉମାନେ ଚାକିରି କରିଛନ୍ତି, ତାଙ୍କୁ ଆଉ ଘର ମିଳୁନି। ଏ ପରିସ୍ଥିତିରେ ଭୋକ ଉପାସରେ ସେ କର୍ମଚାରୀମାନେ ଆଜି ହତାଶ ହଉଛନ୍ତି। ମୁଁ ମାନ୍ୟବର ବାଚସ୍ପତି କହିବାକୁ ଚାହେଁ, କିଛି ଲୋକ ବାହାରିଲେଣି, ଆତ୍ମାହୁତି ବି ଦେବେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏଇଠି ସେଇଟା ଆନ୍ଦୋଳନ ଚାଲିଛି। ଲୋକ ଖାଇବାକୁ ପାଉନାହାନ୍ତି କର୍ମଚାରୀମାନେ। 10,000 ଲୋକ, ଗୋଟିଏ ଫ୍ୟାକ୍ଟ୍ରି ଚାଲିଲେ ଆପଣଙ୍କର ଅନୁଭୂତିରେ ଆପଣ ଜାଣନ୍ତି, 10,000 ଲୋକ ତା ଉପରେ ନିର୍ଭର କରନ୍ତି। ଯୋଉ 10,000 ପରିବାର ଆଜି ହତାଶ ହେଇ ମରିଯାଉଛନ୍ତି। ସାର୍, ତମେ ଏଇଠି ଓଡ଼ିଶା କଣ ମେକ୍ ଇନ୍ ଓଡ଼ିଶା କି ମେକ୍ ଇନ୍ ଓଡ଼ିଶା କରୁଛ? ତମେ ତ ଥିବା ଫ୍ୟାକ୍ଟ୍ରି ବନ୍ଦ କରିଦଉଛ। କୋଇଲା ନାହିଁ, କରେଣ୍ଟ ନାହିଁ, ପାଣି ବନ୍ଦ କରିଦେଲେଣି, ଇଲେକ୍ଟ୍ରିକ କାଟିଦେଲେଣି। ଇଏ କଣ ଚାଲିଛି? ନୋଟିସ ପରେ ନୋଟିସ, ଇଲେକ୍ଟ୍ରିକ ବାଲା ନୋଟିସ ପରେ ନୋଟିସ ଦଉଛନ୍ତି। ସାର୍, ମୁଁ ଆପଣ ନିବେଦନ କରିବାକୁ ଚାହେଁ, ଅଲ୍ ଏ ସେକ୍ରେଟାରୀ, ସେଇଟା industry secretary, forest secretary, high level meeting ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। କୁଆଡ଼େ ଗଲା ସେ ମିଟିଂର ମିନିଟ୍? ଲେଖିଥିଲେ ସହଯୋଗ କରିବା ପାଇଁ। ଏହାପରେ କିଛି ନାହିଁ। ରାଜ୍ୟ ମେକ୍ ଇନ୍ ଓଡ଼ିଶା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି ମେକ୍ ଇନ୍ ଓଡ଼ିଶାରେ, 100 କୋଟି ଟଙ୍କା ଖର୍ଚ୍ଚ ହଉଛି। ଯାଇଥିଲେ ବମ୍ବେ, ଦିଲ୍ଲୀ, କଲିକତା, କୋ ଜାପାନ, କୋ ରାସିଆ, କୋ ଲଣ୍ଡନ ବଣ୍ଡନ, କୋ ଗଣ୍ଡନ ବୁଲିକିରି ଆସୁଛ। ଆଉ ବୁଲିବାକୁ ଯାଇଥିଲେ କଣ ଆଣିଲ?
ଶେଷ କରନ୍ତୁ।
ମୁଁ ଆପଣ ନିବେଦନ କରିବାକୁ ଚାହେଁ ସାର୍, ଆପଣ ନିଷ୍ପତ୍ତି ଦିଅନ୍ତୁ। ସେ ଯୋଉ ମିଟିଂ ମାନେ ହେଇଥିଲା, ଯୋଉଠି ମନ୍ତ୍ରୀ ଉପସ୍ଥିତ ଥିଲେ, ଯୋଉଠି ଚିଫ ସେକ୍ରେଟାରୀ ମାନେ ଉପସ୍ଥିତ ଥିଲେ, ଅଜିତ ତ୍ରିପାଠୀ ଆରମ୍ଭ କରି ବର୍ତ୍ତମାନର ଚିଫ ସେକ୍ରେଟାରୀ ଆରମ୍ଭ କରି ବିଭିନ୍ନ ପ୍ରକାର ସେକ୍ରେଟାରୀ, ସାର୍, ତାର କଣ ମେକ୍ ଇନ୍ ଓଡ଼ିଶାରେ କଣ ହେଇଛି ଆମକୁ? ଇଏ କାହା ବାପା ଇଏ ଗରିବ ଖଟିଖିଆଙ୍କର ଟ୍ୟାକ୍ସରେ ତମେ ଆଜି ମେକ୍ ଇନ୍ ଓଡ଼ିଶା କରୁଛ, କିନ୍ତୁ ଜୟପୁର ପେପର ମିଲ ପାଇଁ ଟଙ୍କାଟିଏ ମଧ୍ୟ ଦଉନ। ସାର୍, ଏଇଠି ପ୍ରତିବାଦରେ ମୁଁ ଆପଣଙ୍କ ପୋଡିୟମ ପାଖରେ ମୁଁ ଏଠି ଆଉ ଧାରଣାରେ ବସୁଛି।